ତେବେ ପ୍ରେମିକା ସହ ସ୍ୱାମୀ କରୁଥିଲେ ରୋମାନ୍ସ। ଟାୱଲ ପିନ୍ଧା ଅବସ୍ଥାରେ ଗାର୍ଲଫ୍ରେଣ୍ଡକୁ ଧରିଲା ସ୍ତ୍ରୀ। ଦେଖନ୍ତୁ ଏହି ହାଇ ଭୋଲ୍ଟେଜ୍ ଡ୍ରାମା, ଭିଡ଼ିଓ ହେଲା ଭାଇରାଲ। ଜାଣିବା ସମ୍ପୂର୍ଣ୍ଣ ଖବର, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି, ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାୟ ରଖିଥାନ୍ତୁ। ତେବେ ଦୁନିଆରେ ଏମିତି ଅନେକ ଲୋକ ଅଛନ୍ତି, ବିବାହ ପରେ ମଧ୍ୟ ଅନ୍ୟ ଯୁବକ କିମ୍ବା ଯୁବତୀଙ୍କ ସହ ସମ୍ପର୍କ ରଖିଥାନ୍ତି। ଖାଲି ବିବାହିତ ଯୁବକ କିମ୍ବା ଯୁବତୀ ନୁହନ୍ତି, ରିଲେସନସିପ୍ରେ ଥାଇ ମଧ୍ୟ ଅନେକ ଯୁବକ ଯୁବତୀ ସେମାନଙ୍କର ପାର୍ଟନରକୁ ଧୋକା ଦେଇ ଅନ୍ୟ ଜଣଙ୍କ ସହ ସମ୍ପର୍କ ରଖିଥାନ୍ତି, ଯାହାକି ସମ୍ପର୍କ ଭାଙ୍ଗିବାର ମୁଖ୍ୟ କାରଣ ବୋଲି କୁହାଯାଏ। ଯେତେବେଳେ ଜଣକୁ ତାଙ୍କର ପାର୍ଟନରକୁ ଧୋକା ଦେଇଥାନ୍ତି, ସେତେବେଳେ ସମ୍ପୃକ୍ତ ଯୁବକ କିମ୍ବା ଯୁବତୀ କେମିତି ପ୍ରତିକ୍ରିୟା କରିବେ, ଥରେ ଭାବନ୍ତୁ ତ। ପ୍ରତାରିତ ହୋଇଥିବା ବ୍ୟକ୍ତି ହଠାତ୍ ତାଙ୍କର ଜୀବନସାଥୀଙ୍କ ପରକୀୟା ପ୍ରୀତି ସମ୍ପର୍କରେ ଜାଣିବା ପରେ ଭାଙ୍ଗି ପଡ଼ିବେ। ସୋସିଆଲ ମିଡିଆରେ ଏମିତି ଏକ ଭିଡ଼ିଓ ଭାଇରାଲ ହେଉଛି, ଯେଉଁଠି ଜଣେ ମହିଳା ତାଙ୍କର ସ୍ୱାମୀଙ୍କ ପରକୀୟା ପ୍ରୀତି ସମ୍ପର୍କରେ ଜାଣିବା ପରେ ହାଇ ଭୋଲ୍ଟେଜ୍ ଡ୍ରାମା କରିଛନ୍ତି, ତା ବି ପୁଣି ବିଚ୍ ରାସ୍ତାରେ। ସ୍ୱାମୀଙ୍କ ସହ ଝଗଡ଼ା କରିବା ସହ ସମ୍ପୃକ୍ତ ମହିଳା ତାଙ୍କୁ ଠେଲାପେଲା କରିଛନ୍ତି। ଖାଲି ସ୍ୱାମୀ ନୁହେଁ, ତାଙ୍କର ଗର୍ଲଫ୍ରେଣ୍ଡକୁ ମଧ୍ୟ ମହିଳା ଜଣକ ଛାଡ଼ି ନାହାନ୍ତି। ଯୁବତୀଙ୍କୁ ଧରିବା ପାଇଁ ରାସ୍ତାରେ ସମ୍ପୃକ୍ତ ମହିଳା ତାଙ୍କୁ ପିଛା କରି ଗୋଡ଼ାଉଥିବା ଭାଇରାଲ ଭିଡ଼ିଓରେ ଦେଖିବାକୁ ମିଳୁଛି। ତେବେ ଭାଇରାଲ ଭିଡ଼ିଓରେ ଦେଖିବାକୁ ମିଳୁଛି, ମହିଳା ଜଣକ ରାସ୍ତାରେ ସ୍ୱାମୀଙ୍କ ସହ ଝଗଡ଼ା ମଧ୍ୟ କରୁଛନ୍ତି। ଏହି ସମୟରେ ଉକ୍ତ ମହିଳା ସ୍ୱାମୀକୁ ପାଟିତୁଣ୍ଡ କରିବା ସହ ଠେଲାପେଲା କରୁଥିବା ଦେଖିବାକୁ ମିଳୁଛି। ଆଉ ବ୍ୟକ୍ତି ଜଣଙ୍କ ପତ୍ନୀକୁ ଶାନ୍ତ କରିବା ପାଇଁ ପ୍ରୟାସ ମଧ୍ୟ କରୁଛନ୍ତି। ହେଲେ ପତ୍ନୀ ଶାନ୍ତ ରହିବା ପରିସ୍ଥିତିରେ ନାହାନ୍ତି। ରାଗରେ ରକ୍ତ ଚାଉଳ ଚୋବାଉଥିବା ପତ୍ନୀ ଘର ଭିତରକୁ ଯାଇ ସ୍ୱାମୀଙ୍କ ଡ୍ରେସ୍ ଆଣି ତାଙ୍କ ଉପରକୁ ଫିଙ୍ଗି ଦେଉଥିଲେ। ସ୍ୱାମୀ, ସ୍ତ୍ରୀ ଓ ଗର୍ଲଫ୍ରେଣ୍ଡଙ୍କ ମଧ୍ୟରେ ଚାଲିଥିବା ଏହି ହାଇଡ୍ରାମାକୁ ପଡ଼ୋଶୀ ଉପଭୋଗ କରିବା ନଜର ଆସିଛି। ତେବେ ଭିଡ଼ିଓଟି କେଉଁ ଅଞ୍ଚଳର ତାହା ଏଯାଏଁ ଜଣାପଡ଼ିନଥିବା ବେଳେ ଆଉ ଏହି ଦୃଶ୍ୟରେ ଦେଖିବାକୁ ମିଳୁଛି, ମହିଳା ଜଣକ ଟାୱଲ ପିନ୍ଧିଥିବା ଜଣେ ଯୁବତୀଙ୍କୁ ଗୋଡ଼ାଇ ଗୋଡ଼ାଇ ତାଙ୍କର ପିଛା କରୁଛନ୍ତି।